ଶୀତୁଆ ରାତିରେ ମୋ କୋଳରେ ମୋ ଦୁଇ ସ୍ତ୍ରୀ। ମାଘୁଆ ଶୀତୁଆ ରାତିରେ ମୋ ଦ୍ୱିତୀୟ ସ୍ତ୍ରୀ କଲ୍ୟାଣୀ ଓ ମୁଁ ହଲ୍ରେ ବସିକି ଟିଭି ଦେଖୁଥିଲୁ। ଆଉ ଠିକ୍ ସେତିକି ବେଳେ ମୋ ପ୍ରଥମ ସ୍ତ୍ରୀ ବନିତା ତା ରୁମ୍ରୁ ଆସିଲା। ଆଉ ମୁଁ ତାକୁ ଦେଖି କଲ୍ୟାଣୀକୁ ମୋ କୋଳରେ ଟାଣି ଆଣି ତାକୁ ଜଳେଇବା ପାଇଁ ଭଲ ପାଇବାର ଅଭିନୟ କରୁଥିଲି। ଭାବିଲି ବନିତାକୁ ଏଥର ନିଶ୍ଚୟ ଖରାପ ଲାଗିବ, କଷ୍ଟ ହେବ। ହେଲେ ଏ କ'ଣ, ସେ ଆମକୁ ଦେଖିକି ହସି ହସି ଧୀରେ ଧୀରେ ଆମ ନିକଟକୁ ଆସି ମୋ ଶରୀରରେ ଉଷ୍ମତା ଭରିବାକୁ ଚେଷ୍ଟା କରିଥିଲେ। ଆଉ ମୁଁ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ନାଁ ସୁବୋଧ, ମୋ ସ୍ତ୍ରୀ ନାଁ ବନିତା। ମୋ ସ୍ତ୍ରୀ ବୋଧେ ଦୁନିଆର ଏକମାତ୍ର ମହିଳା ଥିଲା ଯାହାର କି ନିଜ ସଉତୁଣୀ ପାଇଁ ମନରେ କିଛି ବି ରାଗ ନଥିଲା। ମୁଁ ମୋ ପ୍ରଥମ ସ୍ତ୍ରୀ ବନିତାକୁ ବହୁତ ଭଲ ପାଏ, ହେଲେ ତଥାପି ବି ମୁଁ ଦ୍ୱିତୀୟ ବିବାହ କରିଲି, କାରଣ ମୁଁ ମୋର ପ୍ରଥମ ସ୍ତ୍ରୀକୁ ଗୋଟେ ଉଚିତ ଶିକ୍ଷା ଦେବାକୁ ଚାହୁଁଥିଲି। ଯେତେବେଳେ ବିବାହ କରିକି ଘରକୁ ଆସିଥିଲି, ବନିତା ହିଁ କବାଟ ଖୋଲିଥିଲା। କବାଟ ଖୋଲିକି ଆମ ଦୁଇ ଜଣଙ୍କୁ ଦେଖିକି ବି ତା ମନରେ ଟିକିଏ ବି ଈର୍ଷାର ଭାବ ମୁଁ ଦେଖିବାକୁ ପାଇଲିନି। ମୁଁ ତା ଆଗରେ ଜାଣିଶୁଣି କଲ୍ୟାଣୀକୁ ଭଲ ପାଇଲି, ତଥାପି ବି ଏହାର କୌଣସି ଫରକ ତା ଉପରେ ପଡ଼ିଲାନି। ମୁଁ ଜାଣିଶୁଣି ମୋ ପ୍ରଥମ ସ୍ତ୍ରୀ ବନିତା ଆଗରେ କଲ୍ୟାଣୀ ସହିତ ପ୍ରେମ ଭରା କଥାବାର୍ତ୍ତା କରେ କି କାଳେ ବନିତାକୁ ଖରାପ ଲାଗିବ ଆଉ ସେ ରାଗରେ ଜଳିଯିବ। ମୁଁ ଯେମିତି ଜଳୁଛି ଦୀର୍ଘ 3 ବର୍ଷ ହେଲାଣି, ହେଲେ ମୋର କୌଣସି ବି ବ୍ୟବହାରରେ ବନିତା ଉପରେ କିଛି ବି ଫରକ ପଡ଼ିନଥିଲା। ଗୋଟେ ଦିନ ରାତିରେ କଲ୍ୟାଣୀ ଓ ମୁଁ ହଲରେ ବସିକି ଟିଭି ଦେଖୁଥିଲୁ। ଆଉ ଠିକ ସେତିକି ବେଳେ ବନିତା ତା ରୁମରୁ ଆସିଲା। ଆଉ ମୁଁ ତାକୁ ଦେଖି କଲ୍ୟାଣୀକୁ ପାଖକୁ ଟାଣି ଆଣି ଭଲ ପାଇବାର ଅଭିନୟ କଲି। ଭାବିଲି ବନିତାକୁ ଏଥର ନିଶ୍ଚୟ ଖରାପ ଲାଗିବ, କଷ୍ଟ ହେବ। ହେଲେ ଏ କ'ଣ, ସେ ଆମକୁ ଦେଖିକି ହସି ହସି ରୋଷେଇ ଘରକୁ ପଳାଇଲା। ଆଉ ପାଣି ବୋତଲ ଭରିକି ନେଇକି ତା ରୁମକୁ ଯାଇ ଭିତରୁ ଲକ୍ କରିଦେଲା। ବଡ ଅଜବ ଲାଗୁଥିଲା ମତେ ତାର ହାବଭାବ ଦେଖିକି। ବନିତା ଯିବା ପରେ ମୁଁ କଲ୍ୟାଣୀ ଠାରୁ ଦୂରକୁ ଘୁଞ୍ଚିଗଲି। ସେ ମତେ ସେ ସମୟରେ ଆଶ୍ଚର୍ଯ୍ୟ ସହ ପଚାରିଲା, କଣ ହେଲା, ଏବେ ତ ଏତେ ପ୍ରେମ ଦେଖାଉଥିଲ ଆଉ ହଠାତ୍ ଦୂରକୁ ପଳେଇଲ ଯେ? ମୁଁ ତାକୁ କହିଲି, ନାଇଁ ମ, ମତେ ନିଦ ଲାଗିଲାଣି, ତୁମେ ଟିଭି ଦେଖିବା କଥା ଦେଖ, ମୁଁ ଯାଉଛି ଶୋଇବି। ଏତିକି କହି ରୁମ୍ ଭିତରକୁ ଆସିକି ଶୋଇବାର ଅଭିନୟ କରିଲି। କଲ୍ୟାଣୀ କଣ ଜାଣିବ ମୁଁ କାହିଁକି ତାଠାରୁ ଦୂରକୁ ପଳେଇ ଆସିଲି, କାରଣ ମୁଁ ମୋ ପ୍ରଥମ ସ୍ତ୍ରୀ ବନିତାକୁ ବହୁତ ଭଲ ପାଏ। କେବଳ ତାକୁ ଜଳାଇବା ପାଇଁ ହିଁ ମୁଁ ଦ୍ୱିତୀୟ ବିବାହ କରିଥିଲି। ପୂର୍ବରୁ ଯେତେବେଳେ ବନିତା ଓ ମୋର ବିବାହ ହୋଇଥିଲା, ସେତେବେଳେ ଆମ ଦୁଇ ଜଣ ଏକା ହିଁ ରହୁଥିଲୁ। ହେଲେ ମୋର କାମ ପ୍ରେସର ଯୋଗୁଁ ମୁଁ ତାକୁ ଜମା ବି ସମୟ ଦେଇପାରୁନଥିଲି। ମୋର ରାତିରେ କାମ କରିବାର ସମୟ ଥିଲା। ସନ୍ଧ୍ୟାରେ ମୁଁ ଅଫିସ ଯାଏ ଆଉ ରାତି 3 କି 4ଟା ବାଜିଯାଏ ଫେରୁ ଫେରୁ। ମୁଁ ମୋର ଗୋଟେ ସାଙ୍ଗ ସହ ମିଶିକି ଆମେ ଗୋଟେ ଛୋଟ କମ୍ପାନୀ ଖୋଲିଥିଲୁ। ଆଉ ସେଇ ଅଫିସରେ ବିଦେଶୀ ଲୋକଙ୍କ ସହିତ କାରବାର ହୁଏ, ତେଣୁ ରାତିରେ ଆମର ଅଫିସ ଖୋଲା ହୁଏ। ବନିତା ସେତେବେଳେ ମୋ କାମରେ ଜମା ଖୁସି ନଥିଲା, କାରଣ ନୂଆ ନୂଆ ବାହାଘର, ସେ ଏକା ରହିବାକୁ ଜମା ପସନ୍ଦ କରୁନଥିଲା। ସବୁବେଳେ ମତେ ଫୋନ କରେ ଯେ ରାତିରେ ମତେ ଭୟ ଲାଗୁଛି, ତୁମେ ଜଲ୍ଦି ଆସିବ ଅଫିସରୁ। ମୁଁ ବା ସେତେବେଳେ କଣ କରିପାରିଥାନ୍ତି? ମୋ ବାପା ମା ବିଦେଶରେ ମୋ ଭାଇ ପାଖରେ ରହୁଥିଲେ, ତେଣୁ ସେତେବେଳେ ବନିତାକୁ ବାଧ୍ୟ ହୋଇ ଆଡଜଷ୍ଟ କରିବାକୁ ପଡୁଥିଲା। କିଛି ଦିନ ଯିବା ପରେ ସେ ମତେ ଆଉ ଏତେ ଫୋନ କରିକି ହଇରାଣ କରୁନଥିଲା। ମତେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଏତେ ଶୀଘ୍ର ସେ ନିଜକୁ ଆଡଜଷ୍ଟ କରିପାରିଲା କିପରି। ସେ ଯାହା ବି ହେଉ, ମୁଁ କିନ୍ତୁ ସେ ସମୟରେ ଟିକେ ଶାନ୍ତିରେ କାମ କରିପାରୁଥିଲି। ହେଲେ ଦିନକୁ ଦିନ ମୋ ଫ୍ଲାଟରେ ଅଜବ ଅଜବ ଘଟଣା ସବୁ ଘଟିବା କଥା ମୋ କାନକୁ ଆସିଲା। ମୋ ଘର ଗ୍ରାଉଣ୍ଡ ଫ୍ଲୋରରେ ଥିଲା ଆଉ ମୋ ଝରକା ମେନ୍ ଗେଟ୍ ଆଡ଼କୁ ଖୋଲୁଥିଲା। ସେଇ ଫ୍ଲାଟରେ ଗୋଟେ ସୁସ୍ଥ ସବଳ ଡେଙ୍ଗା ପିଲାଟେ ଆମ ସିକ୍ୟୁରିଟି ଗାର୍ଡ ରୂପରେ ନିଯୁକ୍ତି ହୋଇଥିଲା ପ୍ରାୟ ମାସେ ହେବ। ତା ନାଁ ନରେଶ ଥିଲା। ସେ ସିକ୍ୟୁରିଟି ଗାର୍ଡକୁ ଦେଖିକି ମତେ ଟିକେ ଆଶ୍ୱସ୍ତି ଲାଗେ, କାରଣ ମୁଁ ସନ୍ଧ୍ୟାରୁ ଘରୁ ପଳାଏ ଯେ ଫେରିଲା ବେଳକୁ ରାତି 5ଟା ହୋଇଯାଏ। ଘରଠୁ କିଛି ଦୂରରେ ଆମ ଅଫିସ ଥିଲା। ସେଠି ଆମେ ଲାପଟପ୍ ଧରିକି ରାତି ସାରା ଅନଲାଇନରେ କାମ କରୁ। ତେଣୁ ସେଠାରୁ ଫେରିଲା ପରେ ମତେ ଏତେ ଜୋରରେ ନିଦ ଲାଗେ ଯେ ମୋର ଉଠିଲା ବେଳକୁ ଦିନ ଦ୍ୱିପହର ହୋଇଯାଏ। ସେଦିନ ମୋର ନିଦ ଭାଙ୍ଗିଲା ବେଳକୁ ଦିନ 2ଟା ବାଜି ସାରିଥିଲା। ବାହାରେ ବନିତା ଗୋଟେ କାହା ସହିତ ହସି ହସି କଥା ହେବାର ମତେ ଶୁଭୁଥିଲା। ମୁଁ ଭାବିଲି କାହା ସହ ସେ ଗପୁଛି, ଚାକର ଚାକରାଣୀ ତ ସକାଳୁ ଆସି ଗଲେଣି, ଆଉ ଏବେ କାହା ସହ ସେ ଗପୁଛି? ମୁଁ ବାହାରକୁ ଯାଇ ଦେଖେ ତ ବନିତା ସେଇ ସିକ୍ୟୁରିଟି ଗାର୍ଡ ନରେଶ ସହ ଗପୁଛି। ନରେଶ ମତେ ଦେଖିକି ବନିତା ହାତରୁ ଖାଇବା ପ୍ଲେଟ ନେଇକି ପଳାଇଗଲା ସେଠାରୁ। ବନିତା ବି ମତେ ଦେଖିକି ଟିକେ ଅସହ୍ୟ ଅସହ୍ୟ ମନେ କରି ରୋଷେଇ ଘର ଆଡେ ପଳେଇ ଯାଇଥିଲା। ମୁଁ ତା ପଛେ ପଛେ ଯାଇକି ସେତେବେଳେ ତାକୁ ପଚାରିଲି ଯେ ସିକ୍ୟୁରିଟି ଗାର୍ଡ ସହିତ କଣ ଗପୁଥିଲ? ସେ ମତେ କଥା ଭୁଲେଇବା ପାଇଁ ଓଲଟା ପଚାରିଲା, ତୁମେ କଣ ଆଜି ଏତେ ଜଲ୍ଦି ଉଠିଗଲ? ହଉ ଏବେ କୁହ, ଲଞ୍ଚ କରିବ ନା ବ୍ରେକଫାଷ୍ଟ କରିବ? ମୁଁ ତାକୁ ପୁଣି ପଚାରିଲି, ତା ସହ କଣ କଥା ହଉଥିଲ କହୁନ? ସେ ମତେ କହିଲା ଯେ ସୁବୋଧ, ତୁମେ କଣ ମୋ ଉପରେ ସନ୍ଦେହ କରୁଛ ନା କଣ? ମୁଁ ସେତେବେଳେ କହିଲି, ନାଇଁ ମ, ତୁମେ ବହୁତ ହସି ହସି ତା ସହ କେତେବେଳୁ ଗପୁଛ ତ ମୁଁ ସେଇଆ ଜାଣିବାକୁ ଚାହୁଁଥିଲି, ତୁମେ କେଉଁ ବିଷୟରେ କଥା ହେଉଥିଲ? ବନିତା ମତେ କହିଲା, ତୁମେ ତ ଜାଣିଛ ତାକୁ ଲଞ୍ଚ ଦେବା ଆମ ଦାୟିତ୍ୱ ଆଉ ବ୍ରେକଫାଷ୍ଟ ଦେବା ପଡୋଶୀ ଘର ମାଉସୀଙ୍କ ଦାୟିତ୍ୱ। ସେ ସେଇଆ ଆମ ପଡୋଶୀ ଘର ମାଉସୀଙ୍କ କଥା କହୁଥିଲା ଯେ ତାକୁ ଯୋଉ ବ୍ରେକଫାଷ୍ଟରେ ଖାଦ୍ୟ ଦିଅନ୍ତି ବହୁତ ବେକାର ରୋଷେଇ କରିକି ଦିଅନ୍ତି। ତାର ଏକଥା ସବୁ ଶୁଣିକି ମୁଁ ତାକୁ ତାପରେ କହିଲି, ହଉ ତୁ ତାକୁ କେବଳ ଖାଇବାକୁ ଦେ, ଆଉ ତା ସହ ଏତେ ଖୁସି ଗପ କରିବା ଆବଶ୍ୟକତା ନାହିଁ। ଆଜିକାଲି ଲୋକଙ୍କ ଉଦ୍ଦେଶ୍ୟ କିଛି ଜଣା ନାହିଁ। ସେଦିନ ଏତିକି କହିକି ମୁଁ ସେଠୁ ପଳେଇ ଆସିଲି ଆଉ ସେ ବି ମତେ ଓଲଟାଇ କିଛି କହିଲାନି। ତା ପରଦିନ ଅଫିସରେ ବେଶୀ କାମ ନଥିବା ଯୋଗୁଁ ମୁଁ ଶୀଘ୍ର ଘରକୁ ପଳାଇବି ବୋଲି ଭାବି ଭାବିକି ଘରକୁ ଆସିବାକୁ ବାହାରି ପଡ଼ିଲି। ବାଟରେ ଭାବୁଥାଏ ଯେ ଆଜି ବନିତାକୁ ଟିକେ ବାହାରକୁ ଡିନର କରାଇବାକୁ ନେଇଯିବି। ବହୁତ ଦିନ ହେବ ତାକୁ ଜମା ହେଲେ ବି ସମୟ ଦେଇପାରୁନି। ଆଜି ଭଲ କରି ତାକୁ ସମୟ ଦେଇକି ବୁଲାବୁଲି କରେଇକି ଡିନର କରାଇକି ଘରକୁ ଆଣିବି। ଘରେ ରାତିରେ ଦୁହେଁ ମିଶିକି ଗୋଟେ ରଙ୍ଗୀନ ରାତିଟେ କାଟିବୁ। ବହୁତ ଦିନ ହେଲା ସ୍ୱାମୀ ସ୍ତ୍ରୀଙ୍କର ଦୈହିକ ମିଳନ ହୋଇନି। ବାହାଘରର ଏ ଅଳ୍ପ ଦିନ, ତେଣୁ ସ୍ତ୍ରୀ ପାଇଁ ଦେହରେ ଭୋକ ରହିବା ସ୍ୱାଭାବିକ। ଏମିତି ପ୍ରେମ ଭରା କଥା ସବୁ ଭାବି ଭାବି ଘରକୁ ଯାଇ ଦେଖେ ତ ସିକ୍ୟୁରିଟି ଗାର୍ଡ ନରେଶ ତା ଚେୟାର ଉପରେ ବସିଛି, ଆଉ ମୋ ସ୍ତ୍ରୀ ଗୋଟେ ପୁଅ ସହ ବାହାରେ ଠିଆ ହୋଇ ଗପୁଛି। ମତେ ହଠାତ୍ ଦେଖିକି ସେମାନେ ଟିକେ ଡରିଗଲା ଭଳି ଲାଗିଲେ। ମୁଁ ପାଖକୁ ଯାଇକି ସେ ପୁଅକୁ ପଚାରିଲି, ତୁମେ କିଏ? ଆଉ ସେ ପିଲାଟି ମତେ ସେତେବେଳେ କହିଲା, ମୁଁ ଡେଲିଭରି ଦେବାକୁ ଆସିଛି, ମ୍ୟାଡାମ କିଛି ଜିନିଷ ଅର୍ଡର କରିଥିଲେ ତ ସେଇଆ ଦେବାକୁ ଆସିଥିଲି। ଏତିକି କହିକି ସେ ପୁଅଟା ସେଠାରୁ ପଳାଇଲା ଆଉ ବନିତା ବି ଘର ଭିତରକୁ ପଳାଇଲା। ମୁଁ ବନିତାକୁ ଯାଇ ପଚାରିବାରୁ ସେ ଆଲମାରିରୁ ଗୋଟେ ବକ୍ସ କାଢିକି ଆଣି ମତେ ଧରାଇଲା ଆଉ କହିଲା, ଏଇ ଘଣ୍ଟାଟା ମୁଁ ଅର୍ଡର କରିଥିଲି। ମୁଁ ତାକୁ କହିଲି, ଏତେ ଜଲ୍ଦି ତୁମେ ଆଲମାରିରେ ବକ୍ସଟା କେତେବେଳେ ରଖିଦେଲ? ସେ ମତେ କହିଲା, ମୁଁ ପଇସା ନେବାକୁ ଆସିଲା ବେଳେ ଆଲମାରିରେ ଘଣ୍ଟାଟା ରଖିଦେଇ ଯାଇଥିଲି। ମତେ ସେତେବେଳେ ବନିତା କଥାରେ ଜମା ବି ବିଶ୍ୱାସ ହେଉନଥିଲା। ତଥାପି ବି ମୁଁ କିଛି ନ କହି ଚୁପ୍ ରହିଲି। ମୁଁ ସେଦିନ କିଛି କହିବା ପୂର୍ବରୁ ସେ ମତେ କହିଲା ଯେ ତୁମେ ଆଜି ବହୁତ ଜଲ୍ଦି ଘରକୁ ପଳେଇ ଆସିଛ, ମତେ ଫୋନ କାହିଁକି କଲ ନାହିଁ ଆସିବା ପୂର୍ବରୁ? ମୁଁ ଏତେ କଥା ଶୁଣିକି ତାକୁ ବାହାରକୁ ନେଇ ଡିନର କରିବା କଥା କିଛି କହିବାଟା ଠିକ ଭାବିଲିନି। ଆଉ ମୋ ମନରେ ତାଙ୍କ ପ୍ରତି ଥିବା ସବୁ ପ୍ରେମ ଭରା ଭାବନାକୁ ସେତେବେଳେ ନ ଜଣାଇବାଟା ଉଚିତ ଭାବିଥିଲି। ମତେ ବଡ଼ ଅସ୍ୱାଭାବିକ ମନେ ହେଉଥିଲା ତା କଥା ସବୁ। ତାପରେ ମୁଁ ତାକୁ ସେତେବେଳେ କହିଥିଲି, କଣ ନିଜ ଘରକୁ ଶୀଘ୍ର ଆସିବା ମନା? ସେ କହିଲା, ନାହିଁ, ସେମିତି କିଛି ନାହିଁ ଯେ ସୁବୋଧ, ଏତେବେଳକୁ ମୁଁ ଶୋଇପଡ଼େ, ମତେ ବହୁତ ଜୋରରେ ନିଦ ବି ଲାଗିଲାଣି। ତୁମେ ଆସିବା କଥା ଜାଣିଥିଲେ ମୁଁ ଫ୍ରିଜରେ ଖାଇବା ରଖିନଥାନ୍ତି, ପୁଣି ଫ୍ରିଜରୁ ଖାଇବା କାଢ଼ିକି ତମକୁ ଗରମ କରି ଦେବି, ଆଉ କେତେବେଳେ ଯାଇକି ଶୋଇବି? ସେଇ କଥା ମତେ ଭାବିକି ଚିଡ଼ା ଚିଡ଼ା ଲାଗୁଛି। ଏତିକି କହିକି ସେ ଖାଇବା ଥୋଇ ଦେଇ ପଳାଇଲା। ମୁଁ ଖାଇକି ବେଡ୍ ଉପରୁ ଯାଇ ବସିଥିଲି ଆଉ ସେତିକି ବେଳେ ବନିତା ଶାଢ଼ୀ ଚେଞ୍ଜ କରିକି ନାଲି ନାଇଟ୍ ଡ୍ରେସଟେ ପିନ୍ଧି ଶୋଇବାକୁ ଆସିଥିଲା। ତାକୁ ସେତେବେଳେ ଦେଖି ଏମିତି ଲାଗୁଥିଲା ଯେମିତି ଆକାଶରୁ ଗୋଟେ ପରୀଟିଏ ଓହ୍ଲାଇ ଆସିଛି। ମୋ ଭିତରେ ପ୍ରେମଭରା ଭାବନା ସବୁ ଜାଗି ଉଠିଲା। ତାର ରୂପ ମତେ ବିମୋହିତ କରିଦେଉଥିଲା ଆଉ ସବୁ କିଛି ଭୁଲିକି ମୁଁ ତା ଭିତରେ ହଜିଯିବାକୁ ଚାହୁଁଥିଲି। ତା ହାତକୁ ଟିକେ ଧରି ତାକୁ ନିଜ ଆଡ଼କୁ ଟାଣି ଆଣିଲି, କିନ୍ତୁ ସେ ତାର ହାତ ଛଡ଼େଇକି ନେଇଗଲା ଆଉ କହିଲା ଯେ ଛାଡ଼ ମତେ, ମୁଁ ଶୋଇବି, ମୁଁ ଆଜି ବହୁତ ଥକିଗଲିଣି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ତାର ସେତେବେଳେ ଏକଥା ଶୁଣିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ବହୁତ ଦିନ ପରେ ଆଜି କିଛି ସମୟ ମିଳିଲା ଆମ ଦୁଇ ଜଣଙ୍କୁ ଏକା ସାଥିରେ କାଟିବାକୁ, ଆଉ ସେଥିରେ ବି ବନିତା ଏମିତି କଥା କହୁଛି। ମୁଁ ତା କଥା କିଛି ବୁଝିପାରୁନଥିଲି। ସେ କ'ଣ ମୋତେ ଭଲ ପାଉନଥିଲା କି? ତାର କ'ଣ ଆଉ ମନ ହେଉନାହିଁ ମୋ ସହିତ ରାତି କଟେଇବାକୁ? ମୁଁ କେବଳ ତା ପାଇଁ ହିଁ ଆଜି ଅଫିସରୁ ଶୀଘ୍ର ଆସିଥିଲି, ଆଉ ସେ ତ ମୋତେ ଦେଖିକି ବି ଜମା ବି ଖୁସି ଥିଲା ଭଳି ମନେ ହେଉନଥିଲା। ମୋତେ ସେତେବେଳେ ବହୁତ କଷ୍ଟ ହେଉଥିଲା ତାର ଏପରି ବ୍ୟବହାର। ମୁଁ ମଧ୍ୟ କିଛି ନ କହି ଚୁପଚାପ ଶୋଇପଡ଼ିଲି। ସାରା ରାତି ଭାବୁଥାଏ, ସେ କେମିତି ଏତେ ବଦଳିଗଲା? ମୁଁ ତାକୁ ତ ବହୁତ ଭଲ ପାଉଥିଲି, ତେଣୁ ତାର ଏପରି ବ୍ୟବହାର ମୋତେ ବହୁତ କଷ୍ଟ ଦେଉଥିଲା। ଏସବୁ ବ୍ୟବହାର ସହ୍ୟ ନ କରିପାରି ମୁଁ ଦିନକୁ ଦିନ ଡିପ୍ରେସନ ଆଡ଼କୁ ପଳାଉଥିଲି। ଗୋଟେ ଦିନ ମୁଁ ଅଫିସରୁ ବନିତାକୁ ବହୁତ ଫୋନ କଲି, ହେଲେ ତାର ଫୋନ ବିଜି ଆସିଲା ବାରମ୍ବାର। ମୋତେ ବହୁତ ରାଗ ଲାଗୁଥିଲା ତା ଉପରେ ଯେ ସେ କାହା ସହ ଏତେ ସମୟ ଗପୁଛି। ମୁଁ ଟିକିଏ ବି ଡେରି ନକରି ସିଧା ଘରକୁ ବାହାରିଲି। ଫ୍ଲାଟ୍ ପାଖରେ ପହଞ୍ଚି ସିକ୍ୟୁରିଟି ଗାର୍ଡ ନରେଶକୁ ଦେଖେ ତ ସେ ମୋତେ ଚାହିଁକି ସେତେବେଳେ ହସୁଥିଲା। ମୋତେ ମନେ ହେଉଥିଲା ଯେମିତି ସେ ମୋତେ ତାଚ୍ଛଲ୍ୟ କରିକି ହସୁଛି। ମୁଁ ତାକୁ କିଛି ନ କହି ସିଧା ମୋ ରୁମ୍ ଆଡ଼କୁ ବଢ଼ିଲି। କେତେ ବେଲ୍ ବଜେଇଲା ପରେ ମଧ୍ୟ ବନିତା କବାଟ ଖୋଲି ନଥିବାରୁ ମୁଁ ଡୁପ୍ଲିକେଟ୍ ଚାବିରେ କବାଟ ଖୋଲିକି ଭିତରକୁ ଗଲି। ଭିତରକୁ ଯାଇ ଦେଖେ ତ ବନିତା ତରବର ହୋଇ ଶାଢ଼ୀ ଝାଡ଼ି ଝୁଡ଼ି କବାଟ ଖୋଲିବାକୁ ଆସୁଥିଲା। ମୁଁ ତାକୁ କିଛି କହିବା ପୂର୍ବରୁ ସେ ମୋତେ କହିଲା ଯେ ତୁମେ ଏତେ ବ୍ୟସ୍ତ ହୋଇକି ବେଲ୍ କାହିଁ ବଜାଉଥିଲ? ମୁଁ ତାକୁ ସେତେବେଳେ କହିଲି ଯେ ଅଫିସରୁ ତମକୁ କେତେ ଫୋନ କଲିଣି, କାହା ସହ ଏତେ ଗପୁଥିଲ? ଏତକ ଶୁଣିକି ସେ କହିଲା, ଆରେ ସୁବୋଧ, ମୁଁ କାହା ସହ ଗପୁନଥିଲି। ମୋ ଫୋନଟା ସକାଳେ ପାଣିରେ ପଡ଼ିଯାଇଥିବାରୁ ଚାଲୁନଥିଲା, ସେଥିପାଇଁ ବୋଧେ ତୁମ ଫୋନ ମୋତେ ଲାଗୁନଥିବ। ଆଉ ଏବେ ମୁଁ ଗାଧେଇବାକୁ ତ ଯାଇଥିଲି, ଆଉ ହଠାତ୍ ତୁମେ ବେଲ୍ ମାରିଲ ଯେ ଏତେ ଶୀଘ୍ର କେମିତି ଆସିପାରିଥାନ୍ତି? ତା କଥା କିନ୍ତୁ ମୋର ସେତେବେଳେ ତିଳେ ମାତ୍ର ବିଶ୍ୱାସ ହେଉନଥିଲା। ଶେଷରେ ଦିନେ କିଛି ଘଟଣା ଘଟିଗଲା, ଯାହା ମୋତେ ଅନୁଭବ କରାଇଲା ଯେ ବନିତା ବିରୁଦ୍ଧରେ କିଛି ଗୋଟେ କଠୋର ପଦକ୍ଷେପ ନେବାକୁ ହେବ। ଏମିତି ମୋ ମନରେ ଥିବା ସନ୍ଦେହର ମଞ୍ଜି ଏକ ଘନ ଏବଂ ଶକ୍ତିଶାଳୀ ଗଛରେ ପରିଣତ ହୋଇଗଲା। ଏହା ସତ୍ୟ ଯେ ମୁଁ ବନିତାକୁ ବହୁତ ଭଲ ପାଉଥିଲି, କିନ୍ତୁ ସେ ମୋ ପ୍ରତି ଯାହା ବି କରିଥିଲା, କୌଣସି ପତ୍ନୀ ତାଙ୍କ ସ୍ୱାମୀଙ୍କ ପ୍ରତି ତାହା କେବେ କରିବେ ନାହିଁ। ସେଦିନ ମୁଁ କାମରୁ ଶୀଘ୍ର ଘରକୁ ଫେରି ଆସିଲି, କାରଣ ମୁଁ ବନିତା ଉପରେ ଅଧିକ ସନ୍ଦେହ କରିବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି ତା ସହିତ କିଛି ସମୟ ବିତାଇବାକୁ, ଯାହାଦ୍ୱାରା ଆମ ଭିତରେ ଥିବା ସବୁ ଭୁଲ ବୁଝାମଣା ଶେଷ ହୋଇପାରିବ। କିନ୍ତୁ ସେଦିନ ଯେତେବେଳେ ମୁଁ ଘରକୁ ଆସିଲି, ରୁମ୍ କବାଟ ବାହାରୁ ବନ୍ଦ ଥିଲା। ବନିତା ମୋତେ ନ କହି କୁଆଡ଼େ ଯାଇଥିଲା? ଏକଥା ଦେଖିକି ମୋତେ ସେଦିନ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ମୁଁ ମୋ ପାଖରେ ଥିବା ଡୁପ୍ଲିକେଟ୍ ଚାବିରେ କବାଟ ଖୋଲି ଘର ଭିତରକୁ ପ୍ରବେଶ କଲି। ଘରଟି ସମ୍ପୂର୍ଣ୍ଣ ଖାଲି ଥିଲା। ମୁଁ ସେତେବେଳେ ଭାବୁଥାଏ, ବନିତା କୁଆଡ଼େ ଯାଇଥିବ? ମୁଁ ସଙ୍ଗେ ସଙ୍ଗେ ଯେତେବେଳେ ତା ମୋବାଇଲକୁ କଲ୍ ଲଗାଇବାକୁ ଯାଇଥିଲି ତ ଦେଖିଲି ତାହାର ମୋବାଇଲ ସୋଫା ଉପରେ ପଡ଼ିଛି। ସେଥିରେ ବହୁତ ମିସ୍ କଲ୍ ଥିଲା। ମୋ ନମ୍ବର ସହିତ ଆଉ ଗୋଟେ ନମ୍ବରରୁ ବି ବହୁତ ମିସ୍ କଲ୍ ଥିଲା। ମୁଁ ମୋ ଫୋନରେ ସେଇ ନମ୍ବର ନମ୍ବରକୁ ସେଭ୍ କରିବାକୁ ଯାଉଥିଲି ତ ହଠାତ୍ ସେହି ସମୟରେ ମୁଁ ଏକ ଝିଅର ଚିତ୍କାର ଶୁଣିଲି। ମୁଁ ଶୀଘ୍ର ବାହାରକୁ ଆସି ଦେଖିଲି ଯେ ସେ ପଡ଼ିଶା ଘର ଝିଅ କଲ୍ୟାଣୀ ଆମ ଘରକୁ ଆସିଛି। ସେ ମୋତେ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ମୋତେ ଥଟ୍ଟାରେ କହିଲା ଯେ ବଡ଼ ବଡ଼ ଲୋକମାନେ ଘର ବାହାରେ ଜଗୁଆଳି ପାଇଁ କୁକୁର ରଖନ୍ତି, ହେଲେ ତୁମେ ଅସରପା ରଖିଛ। ବର୍ତ୍ତମାନ ଏତେ ବଡ଼ ଅସରପା ମୋ ଗୋଡ଼ରେ ଚଢ଼ିଗଲା ଯେ ମୋର ଜୀବନଟା ଛାଡ଼ି ଯାଇଥାନ୍ତା। ଏହି ସମୟରେ ମୁଁ କଲ୍ୟାଣୀ କଥା ଶୁଣୁ ଶୁଣୁ ମୋର ଧ୍ୟାନ ମୋବାଇଲ ଫୋନରୁ ଦୂରେଇ ଯାଇଥିଲା। ସେ ହାତରେ ବିରିୟାନୀର ଏକ କଂସା ଧରି ଘରକୁ ଆସିଥିଲା ଆଉ ମୋତେ କହିଲା ଯେ ମୁଁ ବନିତା ପାଇଁ ବିରିୟାନୀ କରି ଆଣିଥିଲି, କିନ୍ତୁ ତାକୁ କେଉଁଠି କାହିଁ ଦେଖିବାକୁ ପାଉନି ତ। ମୁଁ ଏହା ଶୁଣି କହିଲି, ମୁଁ ବି ଜାଣିନି ସେ କୁଆଡ଼େ ଯାଇଛି, କାରଣ ମୁଁ ବି ଏବେ ଏବେ ହିଁ ଘରକୁ ଆସିଛି। କଲ୍ୟାଣୀ କହିଲା, ବନିତା ପ୍ରାୟ ସବୁଦିନ ଏହି ସମୟରେ କୁଆଡ଼େ ଗୋଟେ ବାହାରକୁ ଯାଏ, ଆଉ ଆଜି ହଠାତ୍ ଘରର କବାଟ ଖୋଲା ଥିବାର ମୁଁ ଦେଖିବାରୁ ମୋତେ ଲାଗିଲା ଯେ ବନିତା ଆଜି ବୋଧେ ଘରେ ଅଛି, ତେଣୁ ମୁଁ ବିରିୟାନୀ ଦେବାକୁ ଚାଲି ଆସିଲି। ଏତିକି ବେଳେ ଗୋଟେ ଅସରପାଟା କେଉଁଠି ଥିଲା କେଜାଣି କଲ୍ୟାଣୀ ଉପରେ ଚଢ଼ିଯିବାରୁ ସେ ପାଟି କରି ଉଠି ମୋତେ କୁଣ୍ଢେଇ ପକେଇ ଚିଲେଇ ପଡ଼ିଥିଲା। ତାର ଏମିତି ହଠାତ୍ ଦେହର ସ୍ପର୍ଶ ପାଇ ମୁଁ ସେଦିନ ଟିକେ ଅସହଜ ମନେ କରିଥିଲି। କଲ୍ୟାଣୀର ଦେହର ସ୍ପର୍ଶରେ ସେଦିନ ମୋର ପୁରା ଶରୀର ରୋମାଞ୍ଚିତ ହୋଇ ଉଠୁଥିଲା। ଏତେ ଦିନର ଦୈହିକ କାମନାର ଜ୍ୱାଳାକୁ ମୁଁ ସେଦିନ କେମିତି ନିଜ ଆୟତ୍ତରେ ରଖିଛି, ତାହା କେବଳ ମୋତେ ହିଁ ଜଣାଅଛି। ଯାହା ହେଉ, ତା ଡ୍ରେସଟି ସେତେବେଳେ ଝାଡ଼ି ହୋଇଯିବାରୁ ଅସରପାଟି ସେଠାରୁ ଉଡ଼ି ଚାଲି ଯାଇଥିଲା, ଆଉ ସେ ମୋ ଦେହରୁ ତା ଦେହ ଅଲଗା କରିସାରି ସରି ସରି କହି ଲାଜରେ ସେଠାରୁ ଦୌଡ଼ି ଚାଲି ଯାଇଥିଲା। ମୁଁ ବିରିୟାନୀ ଡାଇନିଂ ଟେବୁଲ ଉପରେ ରଖିଦେଇ ବନିତାକୁ ଅପେକ୍ଷା କରିଥିଲି। କିଛି ସମୟ ପରେ ବନିତା ଘରକୁ ଆସିଲା। କବାଟ ଖୋଲା ଦେଖି ଟିକେ ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ ମୋତେ ବସିଥିବାର ଦେଖି ତାର ମୁହଁ ଫିକା ପଡ଼ିଗଲା ଏବଂ ସେ କହିଲା, ତୁମେ ଏତେ ଶୀଘ୍ର ଘରକୁ ଆସିଲ ଯେ? ତାର ଏପରି ପ୍ରଶ୍ନ ମୋତେ ସେତେବେଳେ ଭାରି ବିବ୍ରତ କରୁଥିଲା, କିନ୍ତୁ ମୁଁ କୌଣସି ଉତ୍ତର ଦେଲି ନାହିଁ। କିଛି ସମୟ ପରେ ମୁଁ ରାଗି ତାକୁ ପଚାରିଲି, ତୁମେ ଏହି ସମୟରେ କୁଆଡ଼େ ଯାଇଥିଲ? ପ୍ରଥମେ ଏହି ପ୍ରଶ୍ନର ଉତ୍ତର ଦିଅ। ସେ କହିଲା ଯେ ମୁଁ ମୋ ମାଆଙ୍କ ଘରକୁ ଯାଇଥିଲି। ତା ମୁହଁରୁ ସେତେବେଳେ ସ୍ପଷ୍ଟ ଅନୁଭବ ହେଉଥିଲା ଯେ ସେ ମିଛ କହୁଛି। ମୁଁ ବିବାହ ପୂର୍ବରୁ ମଧ୍ୟ ବନିତାକୁ ଜାଣିଥିଲି, କାରଣ ବନିତା ମୋର ମାଆଙ୍କ ସାଙ୍ଗର ଝିଅ, ତେଣୁ ଆମେ ପିଲାବେଳୁ ବହୁତ ଭଲ ସାଙ୍ଗ ଥିଲୁ। ମୁଁ ଜାଣିନଥିଲି ଯେ ସେଇ ବନିତା, ଯାହାକୁ କି ପିଲାବେଳୁ ଜାଣିଛି, ସେ ଏତେ ଚରିତ୍ରହୀନ ଝିଅ ଯେ ସେ ତା ସ୍ୱାମୀକୁ ଏମିତି ପ୍ରତାରଣା କରିପାରୁଛି। ଏହାପରେ ମୁଁ ବହୁତ ଡିପ୍ରେସନର ଶିକାର ହେବାରେ ଲାଗିଥିଲି। କେବଳ ମୁଁ ବନିତାକୁ ସ୍ୱପ୍ନରେ ଆମ ସିକ୍ୟୁରିଟି ଗାର୍ଡ ନରେଶ ସହ ଅସହଜ ଅବସ୍ଥାରେ ଦେଖି ଚମକି ପଡୁଥିଲି, ତ କେବେ କେବେ ମୁଁ ବନିତାକୁ ଡେଲିଭରି ବୟର ହୃଷ୍ଟପୁଷ୍ଟ ବାହୁବନ୍ଧନ ଭିତରେ ଦେହକୁ ଦେହ ମିଶାଇ ଦେଖିଥିବାର ଦେଖି ଚମକି ପଡୁଥିଲି। ମୁଁ ବନିତା ଠାରୁ ନିଜକୁ ଦୂରେଇ ରଖିବା ଆରମ୍ଭ କଲି। ମୁଁ ବୁଝିପାରୁନଥିଲି ଯେ ମୋ ଜୀବନରେ କ'ଣ ଚାଲିଥିଲା। ମୁଁ ତ ବନିତାକୁ କିଛି ଅଭାବ ଅନୁଭବ କରିବାକୁ ଦେଇନଥିଲି, କାରଣ ତା ପାଇଁ ଦୁନିଆର ସବୁକିଛି ସୁଖ ସୁବିଧା ମୋ ଘରେ ଥିଲା ଏବଂ ମୁଁ ମଧ୍ୟ ରୂପରେ କି ଗୁଣରେ କିଛି ବି ଖରାପ ନଥିଲି। ଏହିପରି ନାନା ପ୍ରକାର ଭାବନାରେ ହଜିଯାଇ ମୋର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ସେଦିନ ମୋ ଦେହ ଏତେ ଖରାପ ଥିଲା ଯେ ମୁଁ ଔଷଧ ଖାଇକି ଅଫିସ ଗଲି। ହେଲେ ବନିତାକୁ ଯେମିତି ମୋ କଥାରେ କିଛି ବି ଫରକ ପଡୁନଥିଲା। ସେ ତାର ନିଜ ଜୀବନକୁ ବହୁତ ଉପଭୋଗ କରୁଥିଲା। ଅଫିସକୁ ଆସିବାର କିଛି ସମୟ ହୋଇଥିଲା, ମୋ ମୋବାଇଲରେ ଗୋଟେ ମେସେଜ ଆସିଲା। ଯେତେବେଳେ ମୁଁ ମୋ ମୋବାଇଲରେ ମେସେଜ ଖୋଲିକି ଦେଖିଲି ତ ଆଶ୍ଚର୍ଯ୍ୟର ସୀମା ରହିଲାନି। ଯେଉଁ ସବୁ ଫଟୋ ଗୁଡ଼ିକ ମୋ ଆଖି ଆଗରେ ଦେଖିଲି, ସେସବୁ ଦେଖିବା ପରେ ମୁଁ ପ୍ରାୟ ପାଗଳ ହୋଇଯାଇଥିଲି। ଗୋଟେ ଅଜ୍ଞାତ ନମ୍ବର ଥିଲା, ଯେଉଁଠାରୁ ମୋତେ ମୋ ସ୍ତ୍ରୀ ବନିତାର ଅତି ଅଶ୍ଳୀଳ ଫଟୋ ସବୁ ପଠାଯାଇଥିଲା। ତା ସହିତ ଫଟୋରେ ଥିବା ସେଇ ଲୋକଟି ନା ଥିଲା ସିକ୍ୟୁରିଟି ଗାର୍ଡ, ନା ଥିଲା ଡେଲିଭରି ବାଲା, ସେ ଆଉ ଗୋଟେ ପିଲା ଥିଲା। ମୋ ହୃଦୟରେ ସେଦିନ ଏତେ ଆଘାତ ପାଇଥିଲା ଯେ ମୁଁ ପାଗଳ ପ୍ରାୟତଃ ହୋଇଯାଇଥିଲି। ସେଦିନ ଅନୁଭବ କଲି ଯେ ବନିତା ଯେମିତି ମୋତେ ପ୍ରତାରଣା ଦେଇଛି, ମୁଁ ତାର ପ୍ରତିଶୋଧ ନେବି। ତାକୁ ବି ମୁଁ ସେମିତି ହିଁ କଷ୍ଟ ଦେବି ଯେଉଁଥିରେ ମୁଁ ନିଜେ ଜଳୁଛି। ତାହେଲେ ସେ ଜାଣିବ ପ୍ରତାରଣା କରିବାର କଷ୍ଟ କ'ଣ। ସେଦିନ ମୁଁ ଘରକୁ ଗଲି ନାହିଁ। ବନିତା ମୋତେ ଫୋନ କରିକି ଡାକିଲା, କିନ୍ତୁ ମୋ ମନରେ ସେତେବେଳେ ତ ପ୍ରତିଶୋଧର ନିଆଁ ଲାଗିଥିଲା। ସେଇଦିନ ମୁଁ ଭାବିନେଲି ଯେ ମୁଁ ବନିତା ଠାରୁ ବହୁତ ଶୀଘ୍ର ପ୍ରତିଶୋଧ ନେବି। ମୁଁ ଚାହୁଁନଥିଲି ତାକୁ ଏତେ ଶୀଘ୍ର ଛାଡ଼ପତ୍ର ଦେଇ ଘରୁ ବାହାର କରିଦେବାକୁ। ଯଦି ମୁଁ ଏହା କରିଥାନ୍ତି, ତାହେଲେ ସେ ପୁରା ସ୍ୱାଧୀନ ହୋଇଯାଇଥାନ୍ତା। ମୁଁ ଚାହୁଁଥିଲି ତାକୁ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ଦେବା ପାଇଁ। ତା ଛଡ଼ା ମୋ ମନରେ ଆଉ କିଛି ନଥିଲା। ସେଥିପାଇଁ ଦ୍ୱିତୀୟ ବିବାହ କରିବାକୁ ଚିନ୍ତା କଲି। ଦ୍ୱିତୀୟ ବିବାହ କଥା ମନକୁ ଆସିବା କ୍ଷଣି ମୋ ସାମ୍ନା ଫ୍ଲାଟରେ ରହୁଥିବା କଲ୍ୟାଣୀ ଓ ସେଦିନ ପାଇଥିବା ତା ଦେହର ସ୍ପର୍ଶ କଥା ମୋ ମନକୁ ସ୍ୱତଃପ୍ରବୃତ୍ତ ଭାବରେ ଚାଲି ଆସିଲା। ସେ ମୋତେ ମୋ ବିବାହ ପୂର୍ବରୁ ବହୁତ ପସନ୍ଦ କରୁଥିଲା, କିନ୍ତୁ ମୋର ବିବାହ ପରେ ସେ ମୋ ସହିତ ଆଉ ପୂର୍ବପରି କଥାବାର୍ତ୍ତା କରୁନଥିଲା। ତଥାପି ବି ମୁଁ ଗୋଟେ ଥର ତା ସହିତ କଥା ହୋଇ ତାକୁ ଏ ବିବାହ ପ୍ରସ୍ତାବ ଦେବାକୁ ଚାହୁଁଥିଲି। ତା ପରଦିନ ମୁଁ ତା ଘରକୁ ଯାଇ ତାକୁ କହିଲି ଯେ ମୁଁ ତୁମକୁ ବିବାହ କରିବାକୁ ଚାହେଁ। ମାତ୍ର କଲ୍ୟାଣୀ ଜାଣିନଥିଲା ଯେ ମୁଁ କେବଳ ବନିତା ଠାରୁ ପ୍ରତିଶୋଧ ନେବା ପାଇଁ ତାକୁ ବିବାହ କରିବାକୁ ଚାହୁଁଛି ବୋଲି। ମୁଁ ତାକୁ ସେଦିନ ତା ମନ ନେବା ପାଇଁ କହିଥିଲି ଯେ ମୁଁ ତୁମ ମନରେ ଥିବା ମୋ ପାଇଁ ପ୍ରେମକୁ ବହୁତ ପୂର୍ବରୁ ଜାଣିଥିଲି, ହେଲେ ମୋ ଘର ଲୋକଙ୍କ କଥାରେ ମୁଁ ବନିତାକୁ ବାହା ହେଇଯାଇଥିଲି। ହେଲେ ମୁଁ ଆଉ ବନିତା ସହ ରହିପାରୁନି, କାରଣ ମୁଁ ତୁମକୁ ସେତେବେଳେ ବି ଭଲ ପାଉଥିଲି ଆଉ ଏବେ ବି ଭଲ ପାଉଛି। ବର୍ତ୍ତମାନ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ଏହା ଶୁଣି କଲ୍ୟାଣୀ ବହୁତ ଖୁସି ହେଇ ପୁଣି ମୋତେ ଆସି କୁଣ୍ଢେଇ ପକେଇଥିଲା। କହିଥିଲା, ସୁବୋଧ, ମୁଁ ପିଲାଦିନ ତୁମକୁ ଭଲ ପାଇ ଆସିଛି। ତୁମକୁ ସବୁବେଳେ ପାଇବା ପାଇଁ ମୁଁ ଚେଷ୍ଟା କରି ବିଫଳ ହୋଇଛି। ଭୟ ଥିଲା ମୋତେ ତୁମେ ମୋତେ କାଳେ କ'ଣ ଭାବିବ ବୋଲି। ଆଜି ମୁଁ ଭାରି ଖୁସି ସୁବୋଧ। ମୋ ମନରେ ଯେଉଁ ନିଆଁ ଜଳୁଛି, ଆଜି ମୁଁ ମଧ୍ୟ ଜାଣିଗଲି ଯେ ତୁମ ମନରେ ମଧ୍ୟ ମୋ ପ୍ରତି ସେ ପ୍ରେମର ନିଆଁ ଜଳୁଛି। I love you Subodh. ଏହାପରେ କଲ୍ୟାଣୀ ଓ ମୁଁ ମନ୍ଦିରକୁ ଯାଇ ବିବାହ କରିନେଲୁ। କଲ୍ୟାଣୀଙ୍କ ଘରେ ତାଙ୍କ ବାପା, ମା, ଭଉଣୀ କିମ୍ବା ଭାଇ ନଥିଲେ। ତାର କେବଳ ଗୋଟେ ବୁଢା ବାପା ଥିଲେ। ତେଣୁ ଏହି ବିବାହରେ ତାଙ୍କ ଘର ତରଫରୁ କାହାର ବି କିଛି ଆପତ୍ତି ନଥିଲା। କଲ୍ୟାଣୀକୁ ବିବାହ କରିବା ପରେ ମୁଁ ତା ହାତ ଧରିକି ମୋ ଘରକୁ ଗଲାବେଳେ ମୁଁ ଭାବିଥିଲି ଯେ ଯଦି ବନିତା ମତେ କଲ୍ୟାଣୀ ସହ ଏମିତି ଅବସ୍ଥାରେ ଦେଖିବ, ତେବେ ସେ ବହୁତ ଯନ୍ତ୍ରଣା ଅନୁଭବ କରିବ, ମୁଣ୍ଡ ପିଟିକି କାନ୍ଦିବ, ମୋ ପାଦ ତଳେ ପଡ଼ିବ ଏବଂ ମତେ କ୍ଷମା ମାଗିବ। କିନ୍ତୁ ସେ ସେପରି କିଛି ବି କଲାନି, ବରଂ ହସି ହସି ଆମର ସ୍ୱାଗତ କଲା। ତାପରେ ଆମକୁ ଦେଖି କହିଲା, ତୁମେ ଦୁଇ ଜଣ ବହୁତ ସୁନ୍ଦର ପ୍ରେମୀ ଯୁଗଳ ପରି ଦେଖାଯାଉଛ। ଆମେ ଦୁଇ ଜଣ ସେତେବେଳେ ବହୁତ ଆଶ୍ଚର୍ଯ୍ୟ ହୋଇଗଲୁ ବନିତାର କଥା ଶୁଣିକି। କଲ୍ୟାଣୀ ବି ଭାବିଥିଲା ବନିତା ତା ଉପରେ ବହୁତ ରାଗିବ ଆଉ ତାକୁ ଗାଳିଗୁଲଜ କରିବ। ସେ ବି ବନିତାର ପ୍ରତିକ୍ରିୟା ଦେଖି ବହୁତ ଆଶ୍ଚର୍ଯ୍ୟ ହେଉଥିଲା। ହଠାତ୍ ବନିତା ମୋ ହାତକୁ ଧରିକି ମତେ ଅଟକାଇଥିଲା। ଏଥର ମୋ ମନକୁ ଟିକେ ଶାନ୍ତି ମିଳିଲା ଆଉ ମୁଁ ମନେ ମନେ ଭାବୁଥାଏ ଯେ ବର୍ତ୍ତମାନ ସେ ମୋ ଆଗରେ କାନ୍ଦିବ, କ୍ଷମା ମାଗିବ ଆଉ ମୋ ଆଗରେ ନିଜ ଭୁଲ ସ୍ୱୀକାର କରିବ। ହେଲେ ଏହା କଣ? ସେ ତ ଆମ ଦୁଇ ଜଣଙ୍କ ହାତ ଧରି ଆମ ବେଡରୁମ ଆଡକୁ ନେଇଗଲା ଆଉ ଆମକୁ ରୁମରେ ବସାଇଦେଲା। ରୁମଟି ଫୁଲରେ ସଜା ହୋଇଥିଲା। ଗୋଲାପର ପାଖୁଡା ବିଛଣା ଉପରେ ବିଛେଇ ହୋଇ ପଡିଥିଲା। ରଜନୀଗନ୍ଧାର ବାସ୍ନାରେ ଘର ଫାଟୁଥିଲା। ଆମକୁ ବନିତା ସେଦିନ କହିଥିଲା, ଆଜି ତୁମର ବିବାହର ପ୍ରଥମ ରାତି, ତେଣୁ ତୁମେ ଦୁଇ ଜଣ ଆଜି ଏହିଠାରେ ଶୋଇବ। ଏତିକି କହି ହସି ହସି ରୁମର କବାଟ ଦେଇକି ପଳାଇଲା। ମୁଁ ସେତେବେଳେ ବହୁତ ଚେଷ୍ଟା କଲି ଦେଖିବାକୁ ବନିତା ପ୍ରକୃତରେ ଖୁସି ଅଛି ନା ମିଛରେ ଏମିତି କହୁଛି। ହେଲେ ମୁଁ ତା ମୁହଁରୁ କିଛି ବି ଅନୁମାନ କରିପାରିଲିନି। ଏପଟେ କଲ୍ୟାଣୀ ମତେ ପାଇ ବହୁତ ଖୁସି ଥିଲା। କିନ୍ତୁ ମୁଁ ସେଦିନ କଲ୍ୟାଣୀ କହିଥିଲି, ମୁଁ ବର୍ତ୍ତମାନ ତୁମ ସହିତ କୌଣସି ସମ୍ପର୍କ ରଖିବାକୁ ଚାହେଁ ନାହିଁ କଲ୍ୟାଣୀ। ଦେଖ, ତୁମେ ଭଲ ଭାବରେ ଜାଣିଛ କେଉଁ ପରିସ୍ଥିତିରେ ମୁଁ ତୁମକୁ ବିବାହ କରିଛି। ହଠାତ୍ ମୁଁ ତୁମକୁ ବିବାହ କଲି, କିନ୍ତୁ ମୁଁ ଏହି ସମ୍ପର୍କ ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ବର୍ତ୍ତମାନ ସମର୍ଥ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏହିଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ପ୍ରକୃତ କଥା ହେଲା, କଲ୍ୟାଣୀ ପାଇଁ ମୋ ମନରେ କୌଣସି ଭାବନା ନଥିଲା। ମୁଁ ବନିତାକୁ ବହୁତ ଭଲ ପାଉଥିଲି। ସେଦିନ ବସି ଭାବୁଥିଲି ଯେ ମୋତେ ଲାଗୁଛି ଯେପରି ମୁଁ ଅତି ଶୀଘ୍ର କିଛି ଭୁଲ ପଦକ୍ଷେପ ନେଇଯାଇଛି। କିନ୍ତୁ ତାପରେ ବନିତାର ବିଶ୍ୱାସଘାତ କଥା ମନେ ପକାଇ ତାପରେ ବହୁତ ରାଗିଲି ମନେ ମନେ। ଦୁନିଆର ପ୍ରଥମ ସ୍ତ୍ରୀ ବନିତା, ଯାହାକୁ କି ନିଜ ସଉତୁଣୀ ସହ ଗୋଟେ ଘରେ ରହିକି କିଛି ବି ରାଗରୁଷା ନଥିଲା ତା ଉପରେ। ମୁଁ ବନିତା ସହ 3 ବର୍ଷ ରହିଥିଲି, ତଥାପି ବି ଏଯାଏଁ ତାକୁ ଚିହ୍ନି ପାରିଲିନି। କଲ୍ୟାଣୀ ମୋ ଜୀବନରେ ଆସିବାର ଏକ ମାସ ବିତିଗଲାଣି। ସେ ମୋତେ ପିଲାଦିନରୁ ଭଲ ପାଉଥିବାରୁ ମୋତେ ନିଜର କରି ସ୍ୱାମୀ ସୁଖ ପାଇବାକୁ କାମନାର ଜ୍ୱାଳାରେ କୁହୁଳୁଥିଲା। ସେପଟେ ଦୌଦୁଲ୍ୟମାନ ପରିସ୍ଥିତିରେ ମୁଁ ଥିଲି, କିଛି ବୁଝିପାରୁନଥିଲି ଆଉ କ'ଣ କରିବି ଜାଣିନଥିଲି। କିନ୍ତୁ ବୋଧହୁଏ ଏହି ରହସ୍ୟ ପ୍ରକାଶ ପାଇବାକୁ ଅଧିକ ସମୟ ଲାଗିଲା ନାହିଁ। ଗୋଟେ ଦିନ ପୁରା ସତ୍ୟ ମୋ ଆଖି ସାମ୍ନାରେ ବାହାରି ଆସିଲା ଏବଂ ସତ୍ୟ ଜାଣିବା ପରେ ମୋ ପାଦ ତଳୁ ମାଟି ଖସିଗଲା ଭଳି ଅନୁଭବ ହୋଇଥିଲା। ସେଦିନ ମୁଁ ଚିନ୍ତା କରିଥିଲି ଯେ ବନିତା ସହ ମୁଁ ଆଉ ଏ ଘରେ ରହିପାରିବି ନାହିଁ। ଆଜି ହିଁ ତାକୁ ଛାଡ଼ପତ୍ର ଦେଇଦେବି। କୌଣସି ପ୍ରକାରେ ମୁଁ କଲ୍ୟାଣୀ ସହ ନୂଆ ଜୀବନ ଆରମ୍ଭ କରିବି। ମୁଁ ବୁଝିପାରିନଥିଲି, ଯଦି ସେ ଅନ୍ୟକୁ ପସନ୍ଦ କରୁଥାନ୍ତା ତେବେ ସେ ମୋ ଠାରୁ କେବେଠୁ ଛାଡ଼ପତ୍ର ନେଇସାରନ୍ତାଣି। ହେଲେ ସେ ଏଯାଏଁ ସେମିତି କିଛି କରିନି, ଓଲଟି ଆମ ସହ ଖୁସିରେ ଖୁସିରେ ରହୁଥିଲା। ଏହା ଭାବି ଭାବି ମୁଁ ଘରକୁ ଫେରୁଥାଏ ଆଉ ଘର ଭିତରେ ପ୍ରବେଶ କଲାବେଳେ ମତେ କିଛି କଥା ହେବାର ଶୁଭିଲା ଆଉ ମୋ ପାଦ ସେଠାରେ ଅଟକିଗଲା। ମୁଁ ରୁମରୁ ବନିତା ଏବଂ କଲ୍ୟାଣୀର ବାର୍ତ୍ତାଳାପ ଶୁଣିପାରିଲି। କଲ୍ୟାଣୀ କହୁଥିଲା, ବନିତା, ତୋ ଅଭିନୟ ପାଇଁ ମତେ ତତେ ଏକ ଭଲ ଉପହାରଟେ ଦେବାକୁ ପଡ଼ିବ ଲାଗୁଛି। କେତେ ସୁନ୍ଦର ଅଭିନୟ ତୁ କରୁଛୁ, ତତେ ତ ଚଳଚ୍ଚିତ୍ରରେ ନାୟିକା ହେବାର ଥିଲା। କିନ୍ତୁ ବନିତା କଲ୍ୟାଣୀ ସାମ୍ନାରେ କାନ୍ଦୁଥିଲା ଏବଂ ହାତ ଯୋଡ଼ି ଠିଆ ହେଇଥିଲା। ମୁଁ ତୋର କଣ କ୍ଷତି କରିଛି? ତୁ ମତେ ଯାହା କହିଲୁ ମୁଁ ସେୟା କଲି, ଆଉ ଶେଷରେ ମୁଁ ମୋ ଜୀବନଠୁ ପ୍ରିୟ ସ୍ୱାମୀ ସୁବୋଧକୁ ମଧ୍ୟ ତତେ ଦେଇଦେଲି। ହେଲେ ଏଇ ଘର ଛାଡ଼ିକି ଆଉ ସୁବୋଧଙ୍କ ଠାରୁ ଦୂରକୁ ଯାଇକି ମୁଁ ବଞ୍ଚି ପାରିବିନି। ତୁ ଯାହା କହିବୁ ମୁଁ କରିବି, ହେଲେ ମୁଁ ସୁବୋଧକୁ ନ ଦେଖିକି ରହିପାରିବିନି। କଲ୍ୟାଣୀ କହିଲା, ସାବଧାନ, ଯାହାକୁ ତୁ ତୋର ସ୍ୱାମୀ ବୋଲି କହୁଛୁ ସେ ଆରମ୍ଭରୁ ମୋହର ହିଁ ଥିଲା। ମୁଁ ତାଙ୍କୁ ହୃଦୟର ସହିତ ଭଲ ପାଉଥିଲି, ହେଲେ ଆଜି ମୁଁ ତାଙ୍କୁ ହାସଲ କରିପାରିଲି। ସେ ମୋର ପିଲାଦିନର ପ୍ରେମ, ସେ ମୋର ହିଁ ହେବା ଉଚିତ ଥିଲା। ତୁ ହିଁ ଯିଏ ଆମ ମଧ୍ୟରେ ଜବରଦସ୍ତ କରି ପଶି ଆସିଥିଲୁ। ବର୍ତ୍ତମାନ ମୁଁ ତତେ ସୁବୋଧଙ୍କ ହୃଦୟରୁ ଦୂରେଇ ଦେଇଛି। ତାଙ୍କ ହୃଦୟରେ ତୋ ପ୍ରତି ବହୁତ ଘୃଣା ଆଉ ସନ୍ଦେହ ସୃଷ୍ଟି କରିଦେଇଛି। ଆଜି ସେ କେବଳ ମୋର ଏବଂ ଦେଖିବୁ ଖୁବ୍ ଶୀଘ୍ର ସେ ମଧ୍ୟ ମୋତେ ଭଲ ପାଇବା ଆରମ୍ଭ କରିବେ। ବର୍ତ୍ତମାନ ତତେ ଗୋଟିଏ ଶେଷ କାର୍ଯ୍ୟ କରିବାକୁ ପଡ଼ିବ। ଏହାପରେ ସୁବୋଧ ପୁରା ମୋର ହୋଇଯିବ। ତୁ ତା ଉପରେ କେଉଁ ଯାଦୁ କରିଛୁ ଯେ ସେ ତୋ ପ୍ରେମର ଭୂତ ତା ମୁଣ୍ଡରୁ ବାହାର କରୁନାହିଁ? ଏତେ ସବୁ ପରେ ବି ସେ ମୋତେ ତାଙ୍କ ସ୍ତ୍ରୀ ହେବାର ଅଧିକାର ଦେଇନାହାନ୍ତି। ମୁଁ ସାରା ରାତି ବିତେଇ ଦେଉଛି କେବଳ ତାଙ୍କ ଗୋଟେ ସ୍ପର୍ଶ ପାଇଁ। ମୁଁ ତାଙ୍କ ପ୍ରେମ ପାଇବାକୁ ବହୁତ ଚେଷ୍ଟା କରେ, ହେଲେ ସେ ମୋ ପାଖକୁ ମଧ୍ୟ ଆସନ୍ତି ନାହିଁ, କେବଳ ତୋରି ପାଇଁ। ତାଙ୍କ ସହ ଦୈହିକ ସୁଖ ପାଇବା ପାଇଁ ମୁଁ ପାଗଳ। ମୋ ଦେହର କାମନାର ଏ ଜ୍ୱାଳା କେବଳ ସୁବୋଧ ହିଁ ଶାନ୍ତ କରିପାରିବେ। ତୁ ଏଠାରୁ ପଳାଇଲେ ସେ କେବଳ ମୋର ହୋଇପାରିବେ ଆଉ ମୁଁ ତାଙ୍କର। ବନିତା ସେତେବେଳେ କଲ୍ୟାଣୀ ଗୋଡ଼ ଧରି କହୁଥାଏ, ମୋ ଆଖି ସାମ୍ନାରେ ସୁବୋଧକୁ ଦେଖି ସାରା ଜୀବନ କାଟିଦେବି। ଦୟାକରି ମୋତେ ସୁବୋଧ ଠାରୁ ଅଲଗା ହେବାକୁ କୁହନି। ଯଦି ମୋ ଠାରୁ ସୁବୋଧକୁ ଛଡ଼ାଇ ନିଆଯାଏ ତେବେ ମୋର ବଞ୍ଚିବାର କାରଣ ସମାପ୍ତ ହୋଇଯିବ। କଲ୍ୟାଣୀ ବନିତାକୁ କହୁଥାଏ, ଯଦି ତୁ ସୁବୋଧ ଜୀବନରୁ ସବୁଦିନ ପାଇଁ ନ ଯିବୁ ତେବେ ମୁଁ ତୋର ସମସ୍ତ ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଦେବି ଆଉ ତୁ କୌଣସି ସ୍ଥାନରେ ତୋର ଚେହେରା ଦେଖାଇ ପାରିବୁନି। ସେଦିନ ସମସ୍ତ ରହସ୍ୟ ଖୋଲାଖୋଲି ଭାବେ ମୋ ସାମ୍ନାରେ ବାହାରକୁ ଆସୁଥିଲା।
ଗୋଟିଏ ପରେ ଗୋଟିଏ ଯାହା ଶୁଣିବା ପରେ ମୁଁ ସ୍ଥାଣୁଟେ ପରି ସେଠାରେ ଠିଆ ହୋଇଯାଇଥିଲି। ଯେତେବେଳେ କଲ୍ୟାଣୀ ସବୁ କହିସାରି ପଛକୁ ବୁଲିଲା, ସେ ମୋତେ ଦେଖିଲା ତା ପଛରେ। ସେ ମୋତେ ଦେଖିକି ସେତେବେଳେ ଅବାକ ହୋଇଯାଇଥିଲା ଏବଂ ମୋତେ କ'ଣ କହିବ କିଛି ବୁଝିପାରୁନଥିଲା। ତା ପାଟି ଖନି ମାରି ଯାଉଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କଲ୍ୟାଣୀ ମୁହଁକୁ ଶକ୍ତ ଚାପୁଡ଼ାଟେ ମାରିଲି। କଲ୍ୟାଣୀ ଆଉ ମୁଁ ପିଲାଦିନରୁ ସାଙ୍ଗ ଥିଲୁ। ଯେତେବେଳେ ମୋର ବାପା ଏଇ ଫ୍ଲାଟ୍ କିଣିଥିଲେ, ସେତେବେଳେ ମୋର ବୟସ 12 ବର୍ଷ ଥିଲା ଏବଂ କଲ୍ୟାଣୀ ଆଉ ମୁଁ ସେଇ ସମୟରେ ସମାନ ବୟସରେ ଥିଲୁ। ଆମେ ପିଲାଦିନରୁ ସାଙ୍ଗ ହୋଇ ଖେଳକୁଦ କରୁଥିଲୁ ଏବଂ ଆମ ଭିତରେ ବହୁତ ଭଲ ବନ୍ଧୁତା ଥିଲା। ମୁଁ କିନ୍ତୁ ତାକୁ ସାଙ୍ଗ ଛଡ଼ା ଆଉ କୋଉ ନଜରରେ କେବେ ବି ଦେଖିନଥିଲି। ସେ କେବଳ ଜଣେ ମୋର ଭଲ ବନ୍ଧୁ ଥିଲା। ମୁଁ କେବଳ ବନିତାକୁ ହିଁ ଭଲ ପାଉଥିଲି। କିନ୍ତୁ ଆଜି ଯେତେବେଳେ ମୋ ସାମ୍ନାରେ ସବୁ ସତ ବାହାରିଗଲା, ମୁଁ କଲ୍ୟାଣୀକୁ ବହୁତ ଘୃଣା କରିବାକୁ ଲାଗିଲି। ସେ ଗୋଟେ ପ୍ରତାରଣାକାରୀ ଝିଅ, ଯିଏକି ଘରକୁ ନଷ୍ଟ କରିଦେଇଥିଲା। ସେଇ ମୁହୂର୍ତ୍ତରେ ମୁଁ କଲ୍ୟାଣୀକୁ ଧକ୍କା ମାରିକି ମୋ ଘରୁ ତଡ଼ିଦେଲି। ମୁଁ ମଧ୍ୟ ଥାନାରେ ଗୋଟେ ମାମଲା ତା ବିରୁଦ୍ଧରେ କରିଥିଲି, କାରଣ ସେ ମୋ ସ୍ତ୍ରୀର ଏପରି ଅଶ୍ଳୀଳ ଫଟୋ ତିଆରି କରିଥିଲା, ଯେଉଁଥିରେ କି ଟିକେ ହେଲେ ବି ସତ୍ୟତା ନଥିଲା। ଗୋଟେ ସପ୍ତାହ ପରେ ମୁଁ କଲ୍ୟାଣୀକୁ ଛାଡ଼ପତ୍ର ଦେଇଥିଲି। ତାପରେ ମୁଁ ବନିତାକୁ ଭୁଲ ମାଗିଲି ମୋର କୃତକର୍ମ ପାଇଁ। ମୁଁ ରାଗିକି ବହୁତ ବଡ଼ ଭୁଲ କରି ବସିଥିଲି କଲ୍ୟାଣୀକୁ ବାହା ହୋଇ। ଆଉ ଶେଷରେ ନିଜ ରାଗ ଆଉ ନିଜ ଜିଦ୍ ପାଇଁ ମୁଁ ବନିତା ପରି ସ୍ତ୍ରୀକୁ ହରେଇ ଦେଇଥାନ୍ତି ସବୁଦିନ ପାଇଁ ଓ କଲ୍ୟାଣୀର ପ୍ଲାନିଂ ସଫଳ ହୋଇଯାଇଥାନ୍ତା। ଏସବୁ ଭାବି ଭାବି ମୋତେ ବହୁତ କଷ୍ଟ ଲାଗୁଥିଲା। ମୁଁ ଏତେ ବଡ଼ ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ଯଦି ଥରଟେ ବନିତା ସହ କଥା ହୋଇଯାଇଥାନ୍ତି, ତେବେ ହୁଏତ ଆଜି ଏସବୁ ହୋଇନଥାନ୍ତା। ପରିଶେଷରେ ମୁଁ ବନିତାଠୁ ଭୁଲ ମାଗିଲି ଆଉ ଆମେ ଦୁଇ ଜଣ ସେଇ ଫ୍ଲାଟ୍ ଛାଡ଼ିକି ଅନ୍ୟତ୍ର ସିଫ୍ଟ ହୋଇଗଲୁ। ଗୋଟେ ନୂଆ ଜୀବନ ଆରମ୍ଭ କଲୁ, ଯେଉଁଠାରେ କଲ୍ୟାଣୀର ଛାଇ ବି ଆମ ଉପରେ ପଡ଼ିପାରିବ ନାହିଁ। ବନ୍ଧୁଗଣ, ବେଳେବେଳେ ଆମ ଆଖି ଯାହାକୁ ଦେଖିଥାଏ, ସେସବୁ ପୁରା ସତ୍ୟ ହୋଇନଥାଏ। ଜୀବନରେ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଥରଟେ ନିଜ ରାଗ ଅହଙ୍କାରକୁ ଗୋଟେ ପାଖରେ ରଖି ସେଇ ବ୍ୟକ୍ତି ସହିତ ଖୋଲାଖୋଲି ଭାବରେ କଥା ହୋଇଯିବା ଦରକାର। ତାହେଲେ ହୁଏତ ଏତେ ବଡ଼ ଭୁଲ କରିବାରୁ ଆମେ ବଞ୍ଚି ଯାଇପାରିବା। ଆଶା ଏ କାହାଣୀଟି ଆପଣମାନଙ୍କୁ କିଛି ଶିକ୍ଷା ଦେଇଥିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।